ରେଢ଼ାଖୋଲରେ ଆଜି ଧର୍ମେନ୍ଦ୍ର ବାବୁଙ୍କ ପ୍ରୋଗ୍ରାମ ଅଛି, କେନ୍ଦ୍ରମନ୍ତ୍ରୀଙ୍କର ପ୍ରାର୍ଥୀଙ୍କର କେମିତି ଆଶା ସଫଳତା ଦେଖୁଛନ୍ତି?
ଆଜିର ଶୁଭ ଅବସରରେ ମୁଁ ଆଜିର ଆମର ମାନ୍ୟବର ଶିକ୍ଷା ବିକାଶ ଦକ୍ଷତା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ରେଢ଼ାଖୋଲ ନିର୍ବାଚନ ଗସ୍ତ, ଏ ଗସ୍ତ ଅବସରରେ ଆଜି ସେ ଶକ୍ତି କେନ୍ଦ୍ର ଏବଂ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି। ସେଥିରେ ମଧ୍ୟ ମୋତେ ଅନୁରୋଧ କରାଯାଇଥିଲା, ମୁଁ ଆଜି ତାଙ୍କ ସହିତ ବି ସମ୍ମିଳିତ ଭାବରେ ଯୋଗ ଦେଇଥିଲି। ମୁଁ ବହୁତ ଆନନ୍ଦିତ, କାରଣ ଆଜି ଦେଶରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆମର ମେ ମାସ 25 ତାରିଖ ଯେଉଁ ହେବ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା, ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରାର୍ଥିତ୍ୱ, ଲୋକସଭା ପ୍ରାର୍ଥୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଦେଶର ଜାତୀୟ ସ୍ତରର ସଭାପତି ଭାରତୀୟ ଜନତା ପାର୍ଟିର ନଡ୍ଡାଜୀଙ୍କର, ଏହା ସହିତ ଆମର ଅମିତ ଶାହା ଆମର ଗୃହମନ୍ତ୍ରୀଙ୍କର ଯେଉଁ ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଦକ୍ଷତାକୁ ପାଥେୟ କରି ଏଠି ଲୋକସଭା ପ୍ରାର୍ଥୀ କରିଥିବାରୁ ଏଠି ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ। ଏହା ସହିତ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ଆଠମଲ୍ଲିକ, ରେଢ଼ାଖୋଲ, କୁଚିଣ୍ଡା ଏବଂ କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର ଆଉ ଛେଣ୍ଡିପଦା, ଏ 7ଟି ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀ ଅଛନ୍ତି। ସେ ଯେତେବେଳେ ଲୋକସଭା ପ୍ରାର୍ଥୀ ଏଠି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଯୋଗଦାନ ଆମ ଯେତେ ପ୍ରାର୍ଥୀ ଆମେ ହେଇଛୁ, ମୁଁ ମଧ୍ୟ ଆଠମଲ୍ଲିକ ନିର୍ବାଚନରୁ ମୋ ପ୍ରତି ଦଳ ଆସ୍ଥା ପ୍ରକଟ କରି ମୋହର ଦେଇଥିବାରୁ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା ସନ୍ଦେହ ନାହିଁ। ତାଙ୍କର ଯୋଗଦାନ ଆମ ଦଳ ପାଇଁ, ଆମ ପାଇଁ, ପ୍ରତ୍ୟେକ ନିର୍ବାଚନ ପାଇଁ ସେ ନିଶ୍ଚିତ ଭାବରେ ଲାଭଦାୟକ। ଆମର ଆଶାବାଦୀ ଯେ ଆମେ ଦେଶ ଯେମିତି ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପାଇବା ପାଇଁ ସବୁ ଚାତକ ଭଳି ଚାହିଁଛନ୍ତି, ସେଇଭଳି ମଧ୍ୟ ଏଠି ସମ୍ବଲପୁର ଲୋକସଭାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ସୁନିଶ୍ଚିତ। ତା ସହିତ ଯେଉଁ 7ଟି ନିର୍ବାଚନ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ସଫଳତା ତାଙ୍କ ଆମ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ତେଣୁ ଏଠି ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଆଜି ମୁଁ ଏ ଦଳୀୟ ଆମର କାର୍ଯ୍ୟକର୍ତ୍ତା ଭିତରେ ମୁଁ ଦେଖିବାକୁ ପାଉଛି ଯେଉଁ ଉତ୍ସାହ ଉଦ୍ଦୀପନା, ନିଶ୍ଚିତ ଭାବରେ ସେ ଭାରତକୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ବିକଶିତ ଭାରତ ଏବଂ ଯେଉଁ ସୁଶାସନ ଆମର ଦେଇଛନ୍ତି ଲୋକମାନଙ୍କୁ ଭାରତବର୍ଷକୁ, ସେଥିପାଇଁ ଭାରତବର୍ଷ ବିଶ୍ୱରେ ଏକ ବିଶ୍ୱଗୁରୁ ଭାବରେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ଆଶା ବିଶ୍ୱାସ ନିଶ୍ଚିତ ଭାବରେ 2000 ଯେଉଁ ଆମର ମେ ମାସ 24 ତାରିଖ, 24 ମସିହା ମେ ମାସ 25 ତାରିଖ ନିର୍ବାଚନ ହେବ, ଏଥିରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମୋଦି ସରକାର ପୁନର୍ବାର ହେବ, ପ୍ରତିଷ୍ଠିତ ହେବ। ଏହା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର।
ସାର୍, ଆପଣଙ୍କ ସାମ୍ନାରେ ବିଜେଡ଼ିର ବବି ଦାସ ଅଛନ୍ତି ସାଙ୍ଗଠନିକ ସମ୍ପାଦକ, କେମିତି ଟକ୍କର ଦେବେ? ବିଜେଡ଼ିର ରଣନୀତି ଆଗରେ ଆପଣଙ୍କ ରଣନୀତି କେମିତି କାମ ଦେବ?
ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ହେଉଛନ୍ତି ଆମ ମାଟିର ପୁଅ, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଭଳି ଭାବରେ ମୁଁ ଭାବୁଛି, ଅନୁଭବ କରୁଛି ମଧ୍ୟ ଯେ ଆମ ଓଡ଼ିଶାର ଗୋଟେ ଲଢ଼ୁଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ କେନ୍ଦ୍ର ସରକାରରେ ତାଙ୍କର ଯେଉଁ ଦବଦବା ଅଛି ଏବଂ ଦକ୍ଷତା ସହ ତାଙ୍କର କାର୍ଯ୍ୟ ସେ କରୁଛନ୍ତି, ବିଭିନ୍ନ ପଦପଦରେ ଯେଉଁ ସରକାର କେନ୍ଦ୍ର ସରକାରର ଦାୟିତ୍ୱରେ ଅଛନ୍ତି। ଏହା ସହିତ ମୁଁ ଦେଖୁଛି ଯେ 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତେ ବରପୁତ୍ର ଥିଲେ, ବିଜୁବାବୁଙ୍କ ପରେ ବୋଧହୁଏ ଓଡ଼ିଶାରେ ଗୋଟେ ଲଢ଼ୁଆ ପୁଅ ଭାବରେ ଆଉ ଦିଲ୍ଲୀ ଦରବାରରେ କାର ଦବଦବା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ଅଛି।
ମୁଁ ନିଜେ ଅନୁଭବ କରୁଛି, ବିଜୁ ପଟ୍ଟନାୟକ ପରେ ଯେ ଓଡ଼ିଶାଟା ଲଢ଼ୁଆ ପୁଅ, ପୁଣି ଅନୁଗୁଳ ମାଟିରେ ଗୋଟେ ସୁଯୋଗ୍ୟ ସନ୍ତାନ ଯଦି ଦବଦବା ଅଛି, ତାହେଲେ ସେଟା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ ଯେଉଁ ବିଦାସ କହୁଛନ୍ତି ଆଉ ଯେଉଁ ଆମର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ପରାସ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
Thank you, thank you.